ହେଲାଣି ରାବଇ କାଉ, ସକାଳ ହେଲାଣି ରାବଇ କାଉ, କାନରେ ଇୟରକର୍ଡ ଗେଞ୍ଜି ଉଠି ପଡ, ଶୁଅନି ଆଉ। ମୁଁ ସିଦ୍ଧାର୍ଥ ଆପଣଙ୍କର ଜେଜିଙ୍କର ଜେଜେଙ୍କର ମଉସାଙ୍କର ମାଉସୀଙ୍କର ଅଜାଙ୍କର ଲୁଙ୍ଗିକୁ ଟାଣି ନେଇ ସ୍ୱାଗତ କରୁଛି ଆମର ଏ ଶୋ ଅମାନିଆ ବ୍ରଡକାଷ୍ଟକୁ। ଆଜିର ଶୋରେ ଚାଲନ୍ତୁ ସ୍ୱାଗତ କରିବା ଜଣେ ଏମିତି ଅତିଥି ଯାହାଙ୍କର ନାହିଁ କିଛି ସୁକୀର୍ତ୍ତି। ସେ ଆମର ପଡୋଶୀ ଦେଶ ପାକିସ୍ତାନର ଜଣେ କୁଖ୍ୟାତ ନାଗରିକ ମହମ୍ମଦ ଗାଣ୍ଡ୍ ଚାଲୁ ରସିଦ୍ ଖାନ୍। ନମସ୍କାର, ନମସ୍କାର।
ଆରେ ନମସ୍କାର କଣ କହୁଛୁ? ସଲାମ ଆଲେକୁମ କହ, ସଲାମ ଆଲେକୁମ ମାଲିକ।
ଆଜ୍ଞା, ବସନ୍ତୁ ବସନ୍ତୁ।
ପସନ୍ଦ क्या करते इस साला तशरीफ कर रे, तशरीफ कर।
ସାଲା ତଶରିଫ କରୁଛି, ସାଲା ତଶରିଫରୁ ସରିଫକୁ କାଢିକି ତୋ ଗାଣ୍ଡିରେ ପୁରେଇ ଦେବାକୁ ଇଚ୍ଛା ହଉଛି।
ସାଲା କଣ କହିଲୁ ବେ? ସାଲା କଣ କହିଲୁ ବେ?
ତଶରିଫ ରଖିଏ, ତଶରିଫ ରଖିଏ।
इस साला बहुत गर्मी हो गया, गरम में साला बम फूट जाएगा साला, रख देगा साला। मेरा जीवन है रे साला।
ଆପଣଙ୍କୁ କିଛି ଆମ ଦର୍ଶକଙ୍କର କିଛି ପ୍ରଶ୍ନ ଅଛି ଯାହା ମୁଁ ଆପଣଙ୍କୁ ପଚାରିବି। ଆପଣଙ୍କର ନାଁ ଏମିତି କାହିଁକି? ଏତେ ବଡ ନାଁ ଏମିତି କାହିଁକି?
ସାଲା କଣ ତମ ଭଳିଆ ଛୋଟିଆ ଛୋଟିଆ ନା? ସାଲା ରକି ବିଜୁ ଅଜୁ ଶିବାନୁ ରିତୁ ପିକୁ ତଳେ ଗଡି ପଳେଇଗଲେ ପାଇବନି। ମୋର ଗୋଟେ ହିନ୍ଦୁ ଦୋସ୍ତ ଥିଲା, ତା ନାଁଟା ଶଳା କମଳାକାନ୍ତ। ଶଳା ଆଧାର କାର୍ଡରେ ଆଇଛି କରୋନା ଆକ୍ରାନ୍ତ। ନା ଦେଖୁଛୁ, ନା ଦେଖୁଛୁ ନା।
ଆଚ୍ଛା ଛାଡ଼ନ୍ତୁ, ଆପଣ ଏବେ ଭାରତ ଉପରେ ଆକ୍ରମଣ କରି କଣ ଶିଖୁଛନ୍ତି? ମୋଦି ସରକାର ଯୋଉ ଏବେ ଆପଣଙ୍କ ଉପରେ ଯୋଉ ପଦକ୍ଷେପ ନେଇଛି, କଣ କଷ୍ଟ ଅନୁଭବ କରୁଛି ପାକିସ୍ତାନ?
ସାଲା ଆମ ଘରେ ଅଛି ତିନି ଚକିଆ ମାରୁତି ସୁଜୁକି କାର। ସାଲା ତୁ ମତେ ଦେଖଉଛୁ ମୋଦି ସରକାର। ସାଲା ଆମର ଏମିତି ମିସାଇଲ ଅଛି, ତମ ସାଲା ଗାଣ୍ଡି ଫାଟିଲା ଆଙ୍କେ ଫଟୋ ଜାଣିଛେ।
ହଁ, ଜାଣିଛୁ ସାଲା, ଆମେ ଚାଇନା ମୋବାଇଲ ଚାର୍ଜର ୟୁଜ କରୁନୁ, ତମେ ସାଲା ଚାଇନା ମିସାଇଲ ଆଣୁଛ, କଣ ଫୁଟିବ ସାଲା ଜଣା ପଡୁଛି। ସାଲା 300 କିଲୋମିଟର ରେଞ୍ଜର ମିସାଇଲ 30 କିଲୋମିଟର ସାଲା ଫୁଟି ଯାଉଛି, କୋଉଦିନ ଲାହୋର ଉଡିଯିବ ଠିକ ନାହିଁ। ସାଲା ଆମ ପାଖରେ ତ ଯେମିତି କୁମ୍ପି ବାଣକୁ ଚକ୍ରି ବାଣ ରଖିଛୁ ଆଉ କଣ।
କଣ କହୁଛୁ କି?
ନା, ମୁଁ ପଚାରୁଛି ଅସୁବିଧା କଣ ହଉଛି ପାକିସ୍ତାନ?
ସାଲା ସବୁ କିଛି दिया है, पहाड़ है, पत्थर है, नदी है, बंध है, लेकिन साला पानी नहीं है। आलू है, ବାଇଗଣ है, କଖାରୁ है, ଲମ୍ବା ଲମ୍ବା ଲାଉ है, ସାଲା ଆଣିବା ପାଇଁ ପଇସା ନାହିଁ।
ଆଚ୍ଛା, ଆପଣଙ୍କର ପିଲାଦିନୁ ଇଚ୍ଛା କଣ ହବାର ଥିଲା? ଆପଣଙ୍କର ଲକ୍ଷ୍ୟ କଣ ଥିଲା?
अच्छा, इंसान ହବାର ଇଚ୍ଛା ଥିଲା। साला बचपन खत्म हो गया, साला इच्छा भी खत्म हो गया साला।
ତ ପିଲାପିଲି କେତେଟା?
ମୋର 17ଟା ପିଲା, 13ଟା ଗୋରା ଆଉ ଚାରିଟା ସାଲା କାଲା।
ଆପଣ ତ ଏତେ ଗୋରା, ଆପଣଙ୍କ ବିବିଜାନ ବୋଧେ ଟିକେ ବହୁତ କଳା ଅଛନ୍ତି।
नहीं, मेरा बेबीजान मेरा ठू भी तू गोरा।
ଆଚ୍ଛା, ତାହେଲେ କଳା ପିଲା କେମିତି ଜନ୍ମ ହେଲେ?
ମେରା ବେବିଜାନ କହିଲା, ସେତେବେଳେ ମୁଁ ଟିକେ ଗରମ ଥିଲି ଆଉ ବେବିଜାନ ଆଉ ଟିକେ ଗରମ ହେଇଯାଇଥିଲା ଆଉ ପିଲାଟା ଟିକେ ପୋଡ଼ିଗଲେ, ସେଥିପାଇଁ ଚାରିଟା ଛୁଆ କଳା ଛୁଆ ଜନ୍ମ କଲି।
ଭାରତ ସରକାର ଯୋଉ ଆପଣଙ୍କ ଉପରେ ପାଣି ବନ୍ଦ କରିଦେଇଛି, ତା ଉପରେ ଆପଣ ଭାରତ ସରକାରଙ୍କୁ କଣ କହିବାକୁ ଚାହୁଁଛନ୍ତି?
ଆମର କହିବାର କଥା ଖାଲି ଏତିକି ଯେ ବଜରଙ୍ଗ ଭାଇଜାନରେ ମୁନି ଖାଲି ଫେରେଇ ଦେଲେ କଣ ହବ? ସାଲା ସନି ଦେଓଲକୁ କହିଦବ, ସାଲା ହନପ ଫେରେଇବ। ସାଲା ଗଦର ଫିଲ୍ମ ନେଇଛି ଯେ ସାଲା ଆଇଜାନ ବି ଫେରେଇବ। ମୋର ବେବିଜାନକୁ ସାଲା ପାନି ବି ଭୟ ଲାଗେଗା।
କାହିଁକି?
ସାଲା କାଲି ଗାଧେଇଲା ବେଳେ ସାଲା ସିକ୍ୟୁରିଟି ଗାର୍ଡକୁ ଧରି ଗାଧଉଛି।
ଆଚ୍ଛା, ତମେ ତ ଶଳା ଅଲଗା ଜାଗାରୁ ପାଣି ବାହାର କରୁଛ ଆଉ ଶଳା ଆମ ପାଣି କଣ ଦରକାର?
ପଚାରିବା କଥା ପଚାର। ସାଲା ଚୌଧୁରୀ ମାଲ ସାଲା ଟାଇମ ବମ୍ ଲଗେଇ ଟାଇମ ଏମିତି ଫୁଟିବ ନା ଫୁଟିବ, ସାଲା ଭରସା ନାହିଁ, ସାଲା ଚାଇନା ମାଲ ତ।
ଆଚ୍ଛା, ଆଜିର ଆପଣଙ୍କୁ ଶେଷ ପ୍ରଶ୍ନ, ଆପଣ ଜାଣନ୍ତି ସୋରିଷକୁ ଗରମ ତାୱାରେ ପକେଇଲେ କାହିଁକି ଡିଏଁ?
ନାଇଁ, ଜାଣିନି ତ।
ଧରବେ ଶଳାକୁ, ତାକୁ ଏବେ ଜଣେଇଦବା କେମିତି ଲାଗୁଛି।